ଗୋ ବ୍ଲକ ବିଜିପୁରରେ ଝିଅକୁ ବାପା ଓ ସାବତ ମା ହତ୍ୟା କରି ପୋଡ଼ିବା ଅଭିଯୋଗ ଘଟଣା। ବିଜିପୁର ଗାଁ ଶ୍ମଶାନରୁ ପାଉଁଶ ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। ଅଭିଯୁକ୍ତ ବାପାର ରକ୍ତ ନମୁନା ସଂଗ୍ରହ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ଅଭିଯୁକ୍ତ ବାପା ଅଟକ ହୋଇଥିବା ବେଳେ ସାବତ ମାକୁ ଖୋଜା ଚାଲିଛି। ଯୁକ୍ତ 3 ପଢୁଥିବା ଝିଅ ମୋନାଲିକୁ ନୃଶଂସ ହତ୍ୟା ନେଇ ଚାଲିଛି ଖୋଳତାଡ଼। ଭଉଣୀକୁ ବାପା ମା ହତ୍ୟା କରିଥିବା ଅଭିଯୋଗ କରିଥିଲେ ବଡ଼ ଭଉଣୀ ରଞ୍ଜିତା। ମୋନାଲିଙ୍କ ମୃତ୍ୟୁ କଥା ଘର ଲୋକ କହିନଥିବା ବେଳେ ଗାଁ ଲୋକଙ୍କଠାରୁ ଖବର ପାଇଥିଲେ ରଞ୍ଜିତା। ଗାଁକୁ ଆସି ଦେଖିଲା ବେଳକୁ ପରିବାର ଲୋକ ଶେଷକୃତ୍ୟ ସାରିଦେବା ସହ ମଶାଣି ଧୋଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। 2018ରେ ମାଙ୍କ ମୃତ୍ୟୁ ପରେ ବାପା ଦୁର୍ଗାଚରଣଙ୍କ ପାଖରେ ରହୁଥିଲେ ମୋନାଲି ଓ ରଞ୍ଜିତା। 2020ରେ ବାପା ଦୁର୍ଗାଚରଣ ପୁନଶ୍ଚ ବିବାହ କରିବା ପରେ ଦୁଇ ଝିଅଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। କୋଲକାତାରେ ଏକ କମ୍ପାନୀରେ ରଞ୍ଜିତା କାମ କରୁଥିବା ବେଳେ ଗୋପ କଲେଜରେ ପାଠ ପଢୁଥିଲେ ମୋନାଲି। ବିଭିନ୍ନ ସମୟରେ ସାବତ ମା ମୋନାଲିଙ୍କୁ ନିର୍ଯାତନା ଦେଉଥିବା ବେଳେ ଶେଷରେ ଜୀବନରୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ରଞ୍ଜିତା।
ଖବର ପାଇଲି ମୋ ଭଉଣୀକୁ ତ ମାରିଦେଇଛନ୍ତି। ମୁଁ ଆସି ଦେଖିଲି ମୋ ଭଉଣୀ ନାହିଁ। ଆଉ ନ୍ୟାୟ ପାଇବା ପାଇଁ କ'ଣ, ବାବା ତ ଜେଲରେ ଅଛନ୍ତି, ଆଉ ସାବତ ମାଆକୁ ଆଣନ୍ତୁ, ଆଉ ଜେଜେମା ଯିଏ ତା ପାଖରେ ଶୋଇଥିଲା ତାକୁ ବି ଆଣନ୍ତୁ। ସିଏ ବି ଜାଣିଛି, କାରଣ ଜେଜେମା ଆଉ ମୋ ଭଉଣୀ ଗୋଟେ ରୁମ୍ରେ ସଦାବେଳେ ଶୁଅନ୍ତି। ଜେଜେମାକୁ ବି ପଚରା ଉଚରା କରାଯାଉ, ଯେଉଁମାନେ ପୋଡ଼ିବାକୁ ନେଇଥିଲେ ତାଙ୍କୁ ବି ପଚରା ଉଚରା କରାଯାଉ, କାହା ଅଧିକାରରେ ସେମାନେ ପୋଡ଼ିବାକୁ ନେଇଥିଲେ, କାହାକୁ ପଚାରିକିରି କରିବି। ଯେଉଁମାନେ ପୋଡ଼ିବାକୁ ନେଇଥିଲେ, ଯେହେତୁ ତାର ସାବତ ମା ବାବା ବି ପଚାରୁନଥିଲେ, ଯେହେତୁ ମୁଁ ତାର ଗୋଟିଏ ବୋଲି ଭଉଣୀ, ବଡ଼ ଭଉଣୀ ଅଛି, ମୋତେ ମୋ ବିନା ଅନୁମତିରେ ତାକୁ ନେଇକି ପୋଡ଼ିକି ଜଳେଇ ଦେଇଛନ୍ତି, ବା ସେମାନଙ୍କୁ ଧରିକି ଅଣାଯାଉ। ତାପରେ ଜେଜେମା ତା ପାଖରେ ଶୋଇଥିଲା, ଜେଜେମା, ତାପରେ ତାଙ୍କ ଯେଉଁ ସ୍ତ୍ରୀ, ତାଙ୍କ ସମସ୍ତଙ୍କୁ ଅଣାଯାଉ, ଥାନାକୁ ଆଣିକି ପଚରା ଉଚରା କରାଯାଉ। କ'ଣ କରିବି? ମୋତେ ନ୍ୟାୟ ମିଳୁ ବାସ୍, ଆଉ କିଛି ଚାହେଁନା।
ଆଜ୍ଞା, 11ଟା ଝିଅ ମୋତେ ଖାଇବାକୁ ଦେଲା।
କଣ ହେଇଛି ସେ କହିଲ? କେମିତି ମାରିଲ?
ଆଜ୍ଞା, ମୁଁ ମାରିନି।
ଆଉ କିଏ ମାରିଲା?
ଆଜ୍ଞା, ପାଖରେ ଶୋଇଥିଲା।
କିଏ ମାରିଲା? ଆଁ?
ମୋ ବୋଉ ପାଖରେ ଶୋଇଥିଲା, ମୋ ବୋଉ ପାଖରେ।
ହଁ, କେମିତି ମାରିଲ?
ମାରିନି ଆଜ୍ଞା।
ଆଉ ବୋଉ
ସକାଳେ ଗୋପ ଥାନା ଭାରପ୍ରାପ୍ତ ଅଧିକାରୀ ଗୋଟିଏ ରିଟର୍ନ ରିପୋର୍ଟ ଗୋଟେ ପାଇଲେ ଯେ ରଞ୍ଜିତା ମହାରଣା ସେ ତାଙ୍କ ଦେଇଛନ୍ତି ରିଟର୍ନ ରିପୋର୍ଟ, ଯେଉଁଥିରେ କି ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭଉଣୀ ସୋନାଲି ମହାରଣାକୁ ତାଙ୍କର ପିତା ଦୁର୍ଗା ମହାରଣା ଏବଂ ଅନ୍ୟମାନେ ମିଶିକିରି ତାକୁ ମାରିଦେଇଛନ୍ତି ଏବଂ ତାକୁ ପୋଡ଼ି ଦେଇଛନ୍ତି ବୋଲି। ଏ ସଂକ୍ରାନ୍ତରେ ଆମର ଗୋପ ଥାନା ଅଧିକାରୀ କେସ୍ ନମ୍ବର 13/2023 ରେଜିଷ୍ଟ୍ରେସନ କରି ମକଦ୍ଦମା ତାଙ୍କ ନିଜ ହାତକୁ ନେଇଛନ୍ତି। ସେ ଆଜି ବର୍ତ୍ତମାନ ସ୍ପଟ ବୁଲିକି ସବୁ ତଦନ୍ତ କରିଛନ୍ତି। ସାଇଣ୍ଟିଫିକ ଟିମ୍ ଆସିଛି ସେଠି, ସେଠିକାର ଯାହା ସ୍ପଟର ଯାହା ଆମର ମ୍ୟାଟେରିଆଲ କ୍ଲୁ ଗୁଡାକ ଦରକାର ଥିଲା ସେଗୁଡା ସବୁ କଲେକ୍ସନ କରିଛନ୍ତି।